ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଉଛି ପ୍ରଜ୍ଞା। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ମୋତେ ଗୋଟେ ଜାଗାକୁ ଯିବାର ଅଛି ଆଉ ମୁଁ କୁଆଡ଼େ ଯାଉଛି, ସେଠି କ'ଣ ହେଉଛି, ସେଥିପାଇଁ ତ ଆପଣମାନଙ୍କୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ଏବେ ମୁଁ ଚାଲିଲି, ଟିକେ ରେଡ଼ି ହେଇଯିବି, ତାପରେ ମୁଁ ଆପଣମାନଙ୍କୁ ପୁଣି ଦେଖେଉଛି। ବାସ୍, ଆପଣମାନଙ୍କୁ ଏ କଲର୍ଟା କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ବାସ୍, ଏବେ ମୋର ହେଇଗଲା କମ୍ପ୍ଲିଟ୍। ଆଉ ଖାଲି ଲଗେଇବି ବିନ୍ଦି, ତାପରେ ମୁଁ ରେଡ଼ି। ଏବେ ତ ମୁଁ ପୁରାପୁରି ହେଇଗଲି ରେଡ଼ି। ତ ଯେହେତୁ ମୁଁ ସକାଳୁ ଖାଇନଥିଲି, ତ ମୁଁ ଆଉ ବୋଉ ଆମେ ଦୁଇ ଜଣ ଯାକ ଆସିଲୁ ଟିକେ ଖାଇଦେବୁ ବୋଲି। ତ ଆଜି ଇଟିଲି ଆଉ ତା ସହିତ ଥିଲା ଦହିବରା। ତ ପ୍ରଥମେ ତ ମୁଁ ଖାଇଦେବି, ତାପରେ ବାହାରିବି। ତ ଏବେ ମୁଁ ବାହାରିକି ଚାଲିଲି। ଆଉ ଏଇଠି ଦେଖନ୍ତୁ ଆମର କ୍ୟୁଟି ପାଇକୁ। ତ ଆଜି ଦେଖନ୍ତୁ ନା, ଆମ ଝିଅ ପ୍ରଥମ ଥର ପାଇଁ ଆଖି ତଳେ ବି କଳା ଲଗେଇଥିଲା ଆଉ କେତେ ସୁନ୍ଦର ଦେଖାଯାଉଥିଲା। ତ ଆପଣମାନଙ୍କୁ ଆମ ଝିଅ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ତ ମୁଁ ଏଇଠି ତାକୁ ଟିକେ ଗେଲା କରିଥିଲି ଆଉ ଟିକେ ବାଏ ବାଏ କରିକି ବାହାରିକି ଚାଲିଲେ। ସେମାନେ ବି ଯିବେ, କିନ୍ତୁ ଆଉ ଟିକେ ସମୟ ପରେ, ଆଗ ମୁଁ ଯିବି ହାରି। ତ ହଁ, ଯେହେତୁ ଆଉ ମୋ ବାହାଘର ବହୁତ କମ୍ ଦିନ ରହିଲା, ସେଥିପାଇଁ ନନା ଆଉ ଅପା ଆଜି ହିଁ ମୋତେ ଡାକିଛନ୍ତି, ମାନେ କନିଆଁ ଡାକରା ଯାହାକୁ କୁହାଯାଏ। ତ ନନା ତ ଆସିକି ପହଞ୍ଚି ଯାଇଥିଲେ। ମୁଁ ଏବେ ପ୍ରଥମେ ତ ବାହାରିକି ପଳେଇଲି। ଆଉ ଝିଅ ଯେହେତୁ ବେଶୀ ଟାଇମ୍ ରହିପାରିବନି, ସେଥିପାଇଁ ସେମାନେ ଟିକେ ପରେ ଯିବେ। ତ ଫାଇନାଲି ମୁଁ ଆସିକି ଏଇଠି ପହଞ୍ଚିଗଲି ଆଉ ସେତେବେଳକୁ ତ ତାଙ୍କର ପ୍ରିପାରେସନ୍ ଚାଲିଥିଲା। ତ ପରେ ଏଇଠି ଝିଅ, ଭାଉଜ ଆଉ ସିପୁନନା ସେମାନେ ବି ଯାଇକି ପହଞ୍ଚିଗଲେ।
ହେଇଥିଲୋ। ଅନଉଛି ମାଛ। ଚକା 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 ଚକା।
ମୁଁ ସବୁ ଖାତା ପତ୍ର ବାହାର କରିଦେଇଛି। ମୁଁ ଆଜି ଆଉ ଖାତା ବାହାର କରିଦେଇଛି, ଆଜି ଆଉ ଗାଳି କରିବି।
ସିଏ ଏନୁକା ଗୋଟେ
ଯଦି ତୋତେ ପେପର ଦିଆହବ।
କଣ କରିବ ବିଚାରା ଝିଅଟି।
ନା, ଆଉ ଟିକେ ପରେ ସେ ବାହାର
ଆଜି ଅପା ଫଟୋ ଉଠେଇଲେ ଯେ।
ଟିକେ ହସିଲୁ, ଟିକେ ହସିଲୁ, ଟିକେ ହସିଲୁ ଟିକେ। ତୁ ଖାଲି ଲାଗିବୁ ଆଉ ତୋର ଖାଲି ଆମ ଖାଲି ଲାଗିବୁ ଆଉ। ପାଣି ପିଇବୁ କି ଲାଗୁଛୁ କି? ଝିଅ, ହଁ, ଯା ଦେଖିବୁ ଯା। ଅଲୁ, ଦେଖିଲୁ କଣ ହଉଛି ସେଠି?
ଅପା କଣ କରୁଛନ୍ତି ଦେଖି ଦେଖି ଆସିଲ ଯା। ଅପା କଣ କରୁଛନ୍ତି ଦେଖି ଦେଖି ଆସିଲ ଯା। ଏଠି ଘୋଷାରି ଘୁଷୁରିକି ଲାଗୁଛି।
ହଁ ବା, ଭାଙ୍ଗିଲେ ଦବ ଅପା ଦବ ଧରିକି। ଏ ଭଗବାନ!
ନିଜେ ନିଜ କଥା ଲଗେଇ।
Tasty tasty.
ତ ଏବେ ମୁଁ ପଳେଇ ଆସିଲି ଟିକେ ରୋଷେଇ ଘରକୁ ଦେଖିବା ପାଇଁ ଯେ କ'ଣ କ'ଣ ହେଉଛି ବୋଲି। ତ ଏଇଠି ତ ଚିକେନ୍ କଷା ଅଲରେଡ଼ି ହେବା ଉପରେ, ମଟନ୍ ବି ହେଇସାରିଥିଲା। ଆଉ ଯାହା ଅଧା ମାନେ ପ୍ରିପାରେସନ୍ ଥିଲା, ସେସବୁ ଜିନିଷ ନନା ଆଉ ଅପା ଦୁଇ ଜଣ ଯାକ ମିଶିକି କରୁଥିଲେ। ତ ଆମେ ଚାଲିଲୁ ଭିତରେ ଟିକେ ନାକୁ ବସିକି ସମସ୍ତେ ଫିଲ୍ମ ଦେଖୁଥିଲୁ। ଆଉ ତା ସହିତ ଆମ ଝିଅ ତ ଆପଣମାନେ ଦେଖୁଥିବେ ଯେ ସେ କେମିତି ତାର ଦୁଷ୍ଟାମିକୁ ଚଲାଉଛି। ତ ତାପରେ ଡାକରା ଆସିଗଲା, ଆମେ ସମସ୍ତେ ବସି ପଡ଼ିଲୁ ଏଠି ଖାଇବା ପାଇଁ।
ହଁ ବା, ସେ ତାର ଅନେଇଛି, ଗୋଟେ ମନ ଖୁସି ହେଇଛି ଆଉ।
ପ୍ଲେଟ୍ କରୁନଥିଲା ପାପଡ଼।
ଇଏ ମୋଠୁ ଭିଡ଼ି ନବ ମାନେ ଫୋନଟା। ତା ଜମା ବି କରିନି। ତୁ କଣ ଖାଇବୁ?
ସେ ତ ତାର ଝୁଲିଲାଣି ଏତିକି।
ତୁ କଣ ଖାଇବୁ ଝିଅ?
ବାଡ଼ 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 ଝିଅ ବାଡ଼।
ଏପଟେ ରହିଗଲେ।
ତ ଫାଇନାଲି ସମସ୍ତଙ୍କ ପାଇଁ ଏଠି ବଢ଼ା ହେଇଗଲା। ତ ଆଜି ଭାତ, ତା ସହିତ ମଟନ୍, ଚିକେନ୍ କଷା, ପାମ୍ପଡ଼ ଆଉ ସାଲାଡ଼। ତ ଯାହାର ଟେଷ୍ଟ ବି ବହୁତ ଭଲ ଥିଲା। ଯେହେତୁ ସେ ପୁନନା ଚିକେନ୍ ହଉ କି ମଟନ୍ ହଉ ସେରା ଖାଉନି, ତା ପାଇଁ ଏଠି ଅମଲେଟ୍ ହେଇଥିଲା। ତ ଆମେ ସମସ୍ତେ ଟିକେ ନାକୁ ଆଗ ଫଟୋ ଉଠେଇଦେଲୁ, ତାପରେ ବସିକି ଖାଇବାକୁ ଏନ୍ଜୟ କରୁଥିଲୁ। ଆଉ ଏଇଠି ଆମ ଝିଅ ବି ତାର ଦହି ଭାତ ସିଏ ବି ତାର ଏନ୍ଜୟ କରୁଥିଲା। ତ ମାନେ ବହୁତ ଭଲ ଟେଷ୍ଟ ବି ଥିଲା। ତ ତାପରେ ଯେମିତି ମୁଁ କହିଥିଲି କି ଝିଅ ବେଶୀ ସମୟ ରହିବନି, ତ ସିପୁନ ନାରିକା ସବୁ ଆଗ ପଳେଇ ଆସିଥିଲେ ଆଉ ମୁଁ ଟିକେ ଶୋଇ ପଡ଼ିଥିଲି। ତ ଶୋଇକି ଉଠିକି ମୁଁ ପୁଣି ଏପଟେ ବସି ପଡ଼ିଲି ଖାଇବାକୁ ଚିକେନ୍ ପକୋଡ଼ା, ଯେଉଁଟାକି ଘରେ ହିଁ ହେଇଥିଲା, ଅପା ବନେଇଥିଲା। ତ ଆଜିର ଦିନଟା ବହୁତ ହି ଭଲରେ ଗଲା। ତ ଆଜି ହେଉଛି ମୋର ମାନେ ଅଫିସିଆଲି ପ୍ରଥମ ଥର ଆଉ ସତରେ ବହୁତ ହି ଦିନଟା ପୁରା ମଜା ଆସିଗଲା। ତ ଏଇଟା ମୋତେ ଆସିଲା ବେଳକୁ ମିଳିଛି ଗୋଟେ ସୁନ୍ଦର ଶାଢ଼ୀ। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ମୁଁ ଯେ ପିନ୍ଧିବି ସେଟା ଆପଣମାନଙ୍କୁ ଦେଖାଇଦେବି। ତ ରହିଲି, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।